ଆରମ୍ଭ ହେଲା ନିର୍ବାଚନୀ ପର୍ବ ଏବଂ ଗାଁଠୁ ସହର ସବୁଠି ବର୍ତ୍ତମାନ ନିର୍ବାଚନୀ ଚର୍ଚ୍ଚା। ଗାଁ ମୁହାଁ ହେଲେଣି ନେତା ଏବଂ ଭୋଟରଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ପ୍ରୟାସ ଆରମ୍ଭ। ତେବେ ବୌଦ୍ଧ ନିର୍ବାଚନ ମଣ୍ଡଳୀର କିଛି ଗାଁକୁ ଯିବା ଏବଂ କିଛି ଲୋକଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ତାଙ୍କର ମୁଡ କଣ ରହିଛି ଏବଂ ପରଖିବା ଭୋଟରଙ୍କ ମୁଡ। ଆସି ପହଞ୍ଚି ଯାଇଛୁ ବୌଦ୍ଧ ଆଦର୍ଶ କୃଷି ବଜାର ପାଖରେ। ଭୋଟରଙ୍କ ମୁଡକୁ ନେଇ କିଛି ଚାଷୀଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ସହିତ ଜଣେ ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆମ୍ବ ନିଜେ ଗଛ ଲଗେଇଛନ୍ତି ନା କିଣିକି ଆଣିକି ବିକ୍ରି?
ନାଇଁ, ନିଜଟା।
ଆଚ୍ଛା, 5 ବର୍ଷରେ ଥରେ ଆପଣଙ୍କୁ ଇଲେକ୍ସନ ଆସୁଛି, ନେତା ଆସୁଥିବେ ଗାଁକୁ ପ୍ରଚାର କରିବାକୁ ଏବଂ ବିଭିନ୍ନ ପ୍ରତିଶ୍ରୁତି ବି ଦଉଥିବେ ଏବଂ ଯାହା ପାଣି ସମସ୍ୟା ଆପଣ କହିଲେ ସେ ବିଷୟରେ ମଧ୍ୟ ପ୍ରତିଶ୍ରୁତି ଦଉଥିବେ। ଗତ 5 ବର୍ଷରେ ଆପଣଙ୍କ ନେତାମାନେ ଆପଣଙ୍କ ପାଇଁ କଣ କଣ କଲେ?
କିଛି ନାହିଁ, କିଛି କରିନାହାନ୍ତି। ଖାଲି ବର୍ଷକୁ 5 ବର୍ଷକୁ ଥରେ ତାଙ୍କର ପ୍ରହସନ, ଆମକୁ ଦିଅ, ଆମେ ଏଇଟା କରିଦେବୁ, ସେଟା କରିଦେବୁ, ହେଲେ କିଛି ନାହିଁ।
ଆଚ୍ଛା, ଏଥର ପୁଣି ଇଲେକ୍ସନ ଆସିଲା, ପୁଣି ଭୋଟ ଦେବେ ଆପଣ ମାନେ, ପୁଣି ନୂଆ ନେତା ବାଛିବେ ନା ପୁରୁଣା ନେତାକୁ ପୁଣି ବାଛିବେ? ତ ଏଥର ଭୋଟ କିଭଳି ଭାବରେ ଦେବେ? ମାନେ ନେତାକୁ ଦେଖି ଭୋଟ ଦେବେ ନା ପାର୍ଟିକୁ ଦେଖି ଭୋଟ ଦେବେ?
ନାଇଁ, ଆମର ନେତାକୁ ଦେଖିକି ଦିଆହବ।
କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ। ଆଉ ଆମେ ତ ଦେଖୁଛୁ ପାଣି ସମସ୍ୟା, ସେଥିପାଇଁ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ। ଆଉ ଭଲ କ୍ୟାଣ୍ଡିଡେଟ୍ ଆମ ପାଇଁ, ଚାଷୀ ପାଇଁ ଯିଏ ଟିକେ ଭଲ ଉନ୍ନତି କରିବ, ତାକୁ ଦେବା ଲାଗି ଆମ ପ୍ରତିଶ୍ରୁତି ନେଇଛୁ।
ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ଭଲ ଥିବା ଅଛି। ଏମାନେ ତ କହୁଛନ୍ତି 25 ବର୍ଷ କିଛି କାମ କରୁନାହାନ୍ତି। ନୂଆ ଲୋକ ଆଇଲେ ଟିକେ ଭଲ କାମ କରବା।
ହେନ୍ତା ତ ଦଉଛନ୍ ମାର୍କା ଦେଖିକି ଯିଏ ଯେନ୍ଥିରେ ଦେବାର କଥା।
ଆଚ୍ଛା, ଆପଣ ନିଜେ ଚାଷ କରୁଛନ୍ ନା ଏଇଟା କିଣି କି ଆଣିକି ବିକ୍ରି କରୁଛନ୍?
ଚାଷ କରୁଛୁ, କିଣିକିରି ବିକୁଛୁ ଏନ୍ତା।
ଏବଂ ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କର ପ୍ରତିକ୍ରିୟା। କଣ କହିବେ, ଏଥର ପୁଣି ଇଲେକ୍ସନ ଆସିଲା, ପୁଣି 5 ବର୍ଷରେ ଥରେ ଆପଣ ନେତା ବାଛିବେ, କିଭଳିଆ ନେତା ବାଛିବେ? ଦଳକୁ ଦେଖି ଭୋଟ ଦେବେ ନା କୌଣସି କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦେବେ? କେମିତି ହିସାବରେ ଏଥର ନେତା ବାଛିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟେ ସୁଯୋଗ ଆସିଛି 5 ବର୍ଷରେ ଥରେ। ଆମେ ତ ବିଭିନ୍ନ ସମୟରେ ବିଭିନ୍ନ ଦଳକୁ ଭୋଟ ଦେଇଥାଉ, ଏଥର ପ୍ରାର୍ଥୀକୁ ଦେଖିଲେ ଭୋଟ ଦେବୁ। ଆଉ ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ କିଛି କରିବାକୁ ଆଉ ପରିବର୍ତ୍ତନ କରିବୁ।
ଉନ୍ନତି ଯିଏ କରିବା ତାହାକୁ ଦେବା ଭୋଟ। ଆଉ
ଦେଖିକି ଦେବା ଆଉ କିଣି ଦେବା, ଆଉ ତାହେଲେ ମୋର ଦେବାକୁ ପଡ଼ିବ ନା।
ଦିନକୁ ଦିନ ଭୋଟର ସଚେତନତା ହେଉଛନ୍ତି। ଯେଉଁ ଡିଜିଟାଲ ଯୁଗ ଚାଲିଛି, ଡିଜିଟାଲ ଯୁଗରେ ବର୍ତ୍ତମାନ ଭୋଟର କନସିୟସ୍ ଅଛନ୍ତି। ଆମେ ବି ମଧ୍ୟ କନସିୟସ୍ ଅଛୁ ଯେ ବର୍ତ୍ତମାନ ଯେଉଁ ରାଷ୍ଟ୍ର ଏବଂ ରାଜ୍ୟର ବିକାଶ ବା ଜିଲ୍ଲାର ବିକାଶ ନେଇ ଏଥର ମତଦାନ ଆମେ ସମସ୍ତେ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ମୁଦ୍ଦା ରହିଛି ଯେ ଜିଲ୍ଲାର ବିକାଶ ନିହାତି ଆବଶ୍ୟକ, ଯାହାକି ଏଇ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ହୋଇଥାଏ। ତେଣୁ ସେଇ ଭୋଟରକୁ ନେଇ ଆମେ ଏଥର ଯିଏ ଜିଲ୍ଲାର ବିକାଶ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ, ତାକୁ ଆମେ ମତଦାନ କରିବୁ। ଏବଂ ଦେଖାଦେଇଛି ଯାହା 25 ବର୍ଷ ଜିଲ୍ଲାରେ ଯେଉଁ ଉନ୍ନତିମୂଳକ ହେଇଛି, ତାକୁ ଯଦି ସମୀକ୍ଷା କରାଯାଏ, ଜିଲ୍ଲାର ବାସ୍ତବିକ ଯେତିକି ଉନ୍ନତି ହେବା କଥା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ।
ଏଥର ପୁଣି 5 ବର୍ଷର ଇଲେକ୍ସନ ଆସିଲା, ଏଥର ଆପଣ କିଭଳି ଭାବରେ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି? ପାର୍ଟିକୁ ଦେଖି ଭୋଟ ଦେବେ ନା କୌଣସି କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦେବେ?
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଦଳ କଥା କୁହାଯାଉଛି, ରାଷ୍ଟ୍ରର ଉନ୍ନତି, ରାଜ୍ୟର ଉନ୍ନତି ବା ଜିଲ୍ଲାର ଉନ୍ନତି, ନିଶ୍ଚିତ ଭାବରେ ଏଇଠି ପ୍ରାର୍ଥୀର ଭୂମିକା ରହୁଛି। ଆମେ ପ୍ରାର୍ଥୀକୁ ଦେଖିକିରି ଏଥର ମତଦାନ କରିବୁ।
ନିଶ୍ଚିତ ଭାବରେ ଜଣେ ସଚେତନ ଭୋଟରଙ୍କ ହିସାବରେ ସେ କହିଲେ, ଏଥର ପ୍ରାର୍ଥୀଙ୍କୁ ଦେଖି ହିଁ ଭୋଟ ଦେବେ ଏବଂ ରାଷ୍ଟ୍ରର ବିକାଶ ହିଁ ଏଥର ମୁଖ୍ୟ ମୁଦ୍ଦା ହେବ ଏବଂ ବୌଦ୍ଧର ବିକାଶ ଯିଏ କରିବ ସେ ହିଁ ବୌଦ୍ଧର ଶାସନ ଗାଦିରେ ଏଥର ବସିବ ବୋଲି ଯାହା ଭୋଟରଙ୍କ ମୁଡ ରହିଛି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।